ସବକେ ଜୟ ଶ୍ରୀ ରାମ। 9 କ୍ଲାସର ଅଟୋମୋଟିଭ ଆଉ ଗୋଟେ ଚାପ୍ଟର, ଚତୁର୍ଥ ପର୍ଯ୍ୟାୟ ସେସନ୍ 4ର ମୋଟର ଯାନ ଉଦ୍ଭାବନ ମାନେ ଇନଭେନସନ୍ ଅଫ୍ ଅଟୋମୋବାଇଲ୍ସର ଆଉ ଗୋଟେ ଅଧ୍ୟାୟ ଆପଣମାନକେ ସ୍ୱାଗତ। ଛୁଆମାନକେ ଇଟା ତୁମେମାନେ ବୁଝ, ଆକ୍ଚୁଆଲି ଜିନିଷଟା ଆମେ ପଢୁଛୁଁ ଫାର୍ଷ୍ଟ ଷ୍ଟାର୍ଟିଂ ନୁ, ଇତିହାସ ନୁ, ଉଦ୍ଭାବନ କେନ୍ତା ହେଲା। ଫାର୍ଷ୍ଟ ଚାପ୍ଟର ଥି ଆମେ ପଢ଼ିଥିଲା ଆମେ ମୋଟର ଯାନର ଉଦ୍ଭାବନ ପାର୍ଟ 1, ଇଟା ରହିଲା ତାର ପାର୍ଟ 2। ଇଟା ଆମେ ଦେଖମା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ପର୍ଯ୍ୟନ୍ତ, ଯେନ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ଆରମ୍ଭ ବାଦ ଆମର ବହୁତ କିଛି ଜିନିଷ ଡେଭଲପ ହେଇ ସାରିଥିଲାନ। ଡେଭଲପ ହେଇ ସାରିଥିଲାନ ବେଲେ ବିଶ୍ୱଯୁଦ୍ଧ ପରେ 1950 ଏବଂ 1960 ମସିହା ବେଳକୁ ଆମର ଯେନ୍ ମୋଟର ଯାନ କମ୍ପାନୀ ମାନେ ଥିଲେ, ସେଠି ଆଉ ଟିକେ ଆଡଭାନ୍ସ ଟେକ୍ନୋଲୋଜି ଲଗେଇକିରି ଆଗ ଦି ତାମାନେ ବନେଇ ସାରିଥିଲେ ନ। ଯେନ୍ ନୂଆ ମଡେଲ ଏଡସେଲ ଆଉ ଚେଭ୍ରୋଲେଟ୍ ବଜାର ଥି ଉତ୍ପାଦନ ହେଲା। ଏଟା କମ୍ପାନୀର ନାଁ ଏ। ସେମାନେ ନୂଆ ଟାଇପର ତାଙ୍କର ମାନେ ଅଟୋମୋବାଇଲ୍ସ କାର ହେଲା, ବାକି ଟାଇପର ଜିନିଷ ହେଲା, ସେମାନେ ବନାବା ଷ୍ଟାର୍ଟ କରିଦେଇଥିଲେ। ଫାର୍ଷ୍ଟ ଟାଇମ୍ କାଁ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାର ନାଁ ଶୁଣିଥିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରୁନ୍ ସରୁନ୍ ଯୁକ୍ତରାଷ୍ଟ୍ର ଆମେରିକାର ଆମର ରୋଡ ଯେନ୍ ଅଛି, ଆମର ରୋଡ, ହେନ ରୋଡ ଥି ଗାଡ଼ି ଚାଲବାର ଷ୍ଟାର୍ଟ କରିଦେଇଥିଲା। ସୂଚନା ଯୋଗ୍ୟ, ସୂଚନା ମିଲୁଛି ଯେ ସ୍ଥଳଭାଗ ଥି ସବକନୁ ଛୋଟ ଗାଡ଼ି, ଆମର ଇଣ୍ଡିଆ ଥି ସବକନୁ ଛୋଟ ଗାଡ଼ି ଆମେ ପଢ଼ମା ଆମେ ଟାଟା ନାନୋ କହିକିରି। ହେତ୍କି ବେଲେ ଯୁକ୍ତରାଷ୍ଟ୍ର ଆମେରିକା ଥି ଗୋଟେ ଛୋଟ ଗାଡ଼ିଟେ ଚାଲବାର, ହେନ୍ତା ଟାଇପର ଛୋଟ ଗାଡ଼ିଟେ ଚାଲବାର ଷ୍ଟାର୍ଟ କରିଥିଲା। ତାର ନାଁ ଥିଲା ବିଟେଲ। ଲେଖା ହେଇছে ଦେଖ, ବିଟେଲ, ମନେ ରଖିଥିବ ଏଇଟାକେ, ବିଟେଲ କହିକିରି। ଆମେରିକା ସଡ଼କ ପଥରେ ଓ ବଡ଼ ଦ୍ରୁତ ଗତିଶୀଳ ମୋଟର ଯାନ ତିନୋଟି ମଡେଲ, ଯେନ୍ଟା କି ହେଲା ଛୋଟ ମଡେଲ ଆଉ ସବୁଠୁ ବେଶୀ ସ୍ପିଡ, ହାଇ ସ୍ପିଡ ମଡେଲ ଯେନ୍ଟା ଥିଲା, ତାର ନାଁ ହେଲା ଫୋର୍ଡ, କ୍ରିଷ୍ଟଲ ଆଉ ଗୋଟେ ଜେନେରାଲ ମୋଟର୍ସ। ଏ ତିନିଟା ଜିନିଷ ଥିଲା। ଏଇ ସବୁ ଅନ୍ୟାନ୍ୟ ମଡେଲ ଏଡସେଲ, ଫାୟାରବାର୍ଡ, ଚେଭ୍ରୋଲେଟ୍ ଆଦି 1950 1960 ଆମେରିକୀୟ ରାଜପଥ ଚଲବା ଷ୍ଟାର୍ଟ କରିଦେଇଥିଲେ। ସେନୁ ସେହି ଯାନ ଗୁଡ଼ିକ ଅଧିକ ପରିମାଣରେ ପେଟ୍ରୋଲ କିମ୍ବା ଗ୍ୟାସ୍ ବ୍ୟବହୃତ ହେଉଥିଲା। ଜାଣିଛ ଆମର ଫୁଏଲ କାଣେ, ଆମର ଗାଡ଼ିକେ କାଏଁ ଖାନା ଦରକାର? ପେଟ୍ରୋଲ, ଡିଜେଲ, ଗ୍ୟାସ୍। କିନ୍ତୁ ହେ ଟାଇମ୍ ବି କାଏଁ କରିଥିଲେ, ପେଟ୍ରୋଲ ଆଉ ଗ୍ୟାସ୍ର ବହୁତ କିଛି ବେଶୀ କିଛି ସରୁଥିଲା, କିନ୍ତୁ ପେଟ୍ରୋଲ ଆବଶ୍ୟକତା ସେହି ସମୟରେ ସେତେ ସୁବିଧାଜନକ ନଥିଲା, ଅସୁବିଧାଜନକ ନଥିଲା। ତେଣୁ ପ୍ରତ୍ୟେକ ଗାଡ଼ି କମ୍ପାନୀ ସୁନ୍ଦର ମଡେଲ ଓ ବିଭିନ୍ନ ସୁବିଧା ଉପଲବ୍ଧ କରାଇ ମୋଟର ଯାନ ଉତ୍ପାଦନ କରିବା ଷ୍ଟାର୍ଟ କଲେ। ଯେତେବେଳେ ପେଟ୍ରୋଲର ଏତ୍କି ମାର ମାର ନେଇ ଥାଇ ସେ ଟାଇମ୍ ଥି, ଆରାମସେ ସେମାନେ ପେଟ୍ରୋଲ ମାନେ ଯେତିକି ଚାହିଦା ବଢ଼ତେ ବଢ଼ତେ ଗଲା, ଗାଡ଼ି ଥି ଲାଗୁଛେ ପେଟ୍ରୋଲ କହିକିରି, ହେତ୍କି ବେଲେ କାଁ କଲେ, ସୁନ୍ଦର ସୁନ୍ଦର ଗାଡ଼ି ମାନେ ବନାବାର ଷ୍ଟାର୍ଟ କଲେ ଆମେରିକା ଥି ଆଉ ମାର୍କେଟ ଥି ଛାଡ଼ଲେ। ସେନୁ କାଁ ହେଲା, ଏକ୍ଜାମ ଥି ପଡ଼ସି, ଗୋଟେ କଥା ମନେ ରଖିଥିବ, ଆମେରିକା କମ୍ପାନୀ ମାନେ ବହୁଳ ପରିମାଣରେ ସେହି ମଡେଲର ଗାଡ଼ି ଉତ୍ପାଦନ କରି, ସେଥିମଧ୍ୟରୁ ଜଣେ ଜନପ୍ରିୟ ମଡେଲ ଥିଲା ଫୋର୍ଡ କମ୍ପାନୀ ଦ୍ୱାରା ନିର୍ମିତ ମୁସ୍ତାଙ୍ଗ। ଆମେରିକା କାଁ କରଲା, ତାର ବହୁତ କିଛି ମଡେଲ ଷ୍ଟାର୍ଟ କରଲା ସେ ଟାଇମ୍ ଥି। ଏତ୍କି ବେଲେ ମଡେଲ ଷ୍ଟାର୍ଟ କରଲା, ଏତ୍କି ବେଲେ ତାପରେ ବହୁତ ବିଭିନ୍ନ ପ୍ରକାର ଜନପ୍ରିୟ ମଡେଲ, ଯେନ୍ତା ଏଖେନ୍ ଆମର ଇଣ୍ଡିଆରେ ଜନପ୍ରିୟ ମଡେଲ କାଣା ଚାଲୁଛେ? ମାରୁତି, ମାରୁତିର ସୁଇଫ୍ଟ, ମାରୁତି ସୁଜୁକି, ମାରୁତି 800 XYZ। ଆମେ କାର କହିଲେ ମାରୁତି କି ଜାଣସୁଁ। ହେନ୍ତା ହେ ଟାଇମ୍ ଥି ଆମେରିକା ଥି କାଣା ହେଇଥିଲା? ଆମେରିକା ଥି ହେଇଥିଲା ଗୋଟେ ଫୋର୍ଡ କମ୍ପାନୀ, ଏଖେନ୍ ବି ଫୋର୍ଡ କମ୍ପାନୀ ଅଛେ। ଫୋର୍ଡ କମ୍ପାନୀର ପୁରା ଲୋକପ୍ରିୟ ଫେମସ୍ ଗାଡ଼ିର ନାଁ ଥିଲା, ତାର ନାଁ ଥିଲା ମୁସ୍ତାଙ୍ଗ। ଲେଖି ଦେଖବ, ଏଇଟା ଏକ୍ଜାମ ବି ପଡ଼ସି, ମୁସ୍ତାଙ୍ଗ କହିକିରି ନି ଭୁଲବ। ତାର ବାଦ ଯେତିବେ ଇ ସବୁ ଫୋର୍ଡ କମ୍ପାନୀ ବାଦ, ତାର ବାଦ ବିଭିନ୍ନ ବିଶ୍ୱଯୁଦ୍ଧ ପରେ ଜାପାନ, ଯେତିବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜାପାନ ଧ୍ୱସ୍ତ ବିଧ୍ୱସ୍ତ ହୋଇ ସାରିଲା ପରେ କେତେକ ମୋଟର ଯାନ ନିର୍ମାଣ, ଯେନ୍ତା ଟୋୟୋଟା, ମାଜଦା, ମିଟସୁବିଶି, ସୁଜୁକି, ସେମାନଙ୍କ ସ୍ଥାନୀୟ ବଜାର ରକ୍ଷା କରି ଉତ୍ପାଦନ ଆରମ୍ଭ କଲେ। ଯେତିକି ଆମର ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ଧ୍ୱଂସ ବିଧ୍ୱସ୍ତ ହେଇଗଲା, ସେତିକି ଇ କମ୍ପାନୀ ମାନେ କାଁ କଲେ, ନୂଆ ନୂଆ କମ୍ପାନୀର ଇନଭେନସନ ଷ୍ଟାର୍ଟ କଲେ। ଦିମାଗ ଚାଲେ କେନ୍ ଟାଇପର ମଡେଲ କର୍ମା ଆଉ ମାର୍କେଟକେ ଆଗ ଦି ନେମା। ଗୋଟେ କାମ କରବ, ଯେନ୍ ଇ ଟାଇମ୍ ଥି ଇ ଜିନିଷଟା କାଇଁ ଆସେ, ମାର୍କେଟ ଭ୍ୟାଲୁ କେତେବେଲେ ବଢ଼ସି? ଯେତେବେଲେ ଆମେ ସାମ୍ନା ବାଲାର ମାର୍କେଟ ଭ୍ୟାଲୁ ଦବେଇ ଦେସୁଁ। ଯେନ୍ତା କି ଏକ୍ଜାମ୍ପଲ ଦଉଛେ ମୁଇଁ, ଦୁଇଟା ଦୋକାନ ଅଛେ ସାମ୍ନା ସାମ୍ନି ବେଲେ କାଁ କରବା ଜଣେ, କେନ୍ତା କରି ସେ ତାର ଦୋକାନ ନି ଚଲବା, ଇ ମେଣ୍ଟାଲିଟି ରଖ୍ସି। ତ ହେଥିର୍ ଲାଗି ଫାର୍ଷ୍ଟ କାଁ କରସି କି କେନ୍ତା କରି ତାର ମାନେ ଇଏ ଡିମୋଟିଭେଟ୍ କରବାର୍ ଟ୍ରାଏ କରସି କି ତାର କ୍ଷତି ହେଇଯିବ, ବର୍ବାଦ ହେଇଯିବ, ଇ ସବୁ ଭାବସନ୍। ତ ହେଥିର୍ ଲାଗି ଯେତେବେଳେ ଜାପାନ, ଯେନ୍ତା କି ଏକ୍ଜାମ୍ପଲ ଦଉଛେଁ, ଏଖେନ୍ ରିସେଣ୍ଟ ଯେନ୍ ଘଟିଥିଲା କରୋନା ପିରିୟଡ଼ର କଥା କହୁଛେଁ। କରୋନା କେନୁ ହେଇଥିଲା? ଚାଇନାରୁ। କିନ୍ତୁ ଚାଇନାନେ କରୋନା ବ୍ୟାପିଥିଲା?
ଯେନ୍ ସଂଖ୍ୟକ, ଯେନ୍ ହିସାବ ଥି ଲୋକ୍ ଆମର ଇଣ୍ଡିଆ ଥି ମରଲେ କି ବାକି ଇନେ କ୍ୱାରେଣ୍ଟାଇନ୍ ରହିଲେ, ହେ ଟାଇମ୍ ଥି ଚାଇନା ଆଉ ଡେଭଲପ୍ କରି ପକେଇଥିଲା। ଚାଇନା ସବୁବେଳେ ଫ୍ୟୁଚର ଥି ରହିସି, ଆଉ ଆମେ ମାନେ ସବୁବେଳେ, ଆମେ ମାନେ କାଣା, ଆମେ ସବେ ଅଲ୍ ୱାର୍ଲଡ, ଅଲ୍ ଇଣ୍ଡିଆ, ଆମେ ସବୁବେଳେ ପାଷ୍ଟ ଥି ରହିଯାଇସୁଁ। ଲେକିନ୍ ଚାଇନା ପ୍ରଡକ୍ଟ, ଚାଇନା ଯେତିକି ତାର ଦିମାଗ ଲଗାସି, ସବୁବେଳେ ସେ ଫ୍ୟୁଚରର କଥା ଭାବିକେ ଲଗାସି। ସେନୁ ଆମେ ଫଲୋ କରସୁଁ ସେ ତାକେ, ତା ପାଖେ ଏତ୍କି ଦିମାଗ ଅଛେ, ତା ପାଖେ ଏତ୍କି ସବୁ ଜିନିଷ ଅଛେ, ତା ପାଖେ ଏନ୍ତା ଅଛେ। କାହିଁକି ତାମାନେ ଦୁଇଟା ହିଁ ଜିନିଷ ଜାନସି, ସାମ୍ନା ବାଲାକେ ଆଇଦର ବଢ଼ି ଯାଉଛେ ତ ଦବେଇ ଦିଅ ଆଉ ନିଜେ ବଢ଼ି ଯାଅ। ଏଇଟା ହିଁ ଫର୍ମୁଲା ଏ ବିଜନେସ୍ ଆଉ ମାର୍କେଟରେ ବଞ୍ଚି ରହବା। ତ ହେ ହିସାବ ଥି ଇ ସବୁ ଜିନିଷ ସେମାନେ କରବାର ଷ୍ଟାର୍ଟ କରିଦେଇଥିଲେ। 1973 ଯେତିକି ତେଲ ସଙ୍କଟ ଦେଖାଦେଲା, ସେହି କମ୍ପାନୀ ଆମେରିକା ବଜାରରେ ଛୋଟ ଛୋଟ ଓ ସମସ୍ତ ଉପକରଣ ଉପଲବ୍ଧ ହେଉଥିବା ଓ କମ୍ ତୈଳ ଖର୍ଚ୍ଚରେ ମୋଟର ଯାନ ନିର୍ମାଣ ଆରମ୍ଭ କଲେ। ଯେତିକିବେଳେ ତେଲ ସଙ୍କଟ ମାନେ କାଣା, ଯେତିକି ତେଲର ସଙ୍କଟ ଭଲ ହିସାବରେ ନି ମିଳିଲା, ଆମେ ବି ଦେଖମା, ଏଖେନ୍ ଦେଖବ, ଆମେ ଇନେ ତେଲ ସଙ୍କଟ ଆମେ ବି ଝେଲୁଛୁଁ। ମାନେ ପେଟ୍ରୋଲ ପମ୍ପ ସବୁଆଡ଼େ ଖୋଲି ଦେଇଛନ୍, କିନ୍ତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନି ଥାଏ। ଆମେ ତେଲ ସଙ୍କଟ ଝେଲୁଛୁଁ ଯେବା, ଯେନ୍ ଜିନିଷଟା ଆମର ଇନେ ମିଲବାର କଥା, ଆମେ ଯାଉଛୁ ଆଉ 7 କିଲୋମିଟର ତେଲ ଭରବାର ଲାଗି। ତ ହେଥିର୍ଲାଗି କାଁ କହିଲେ କମ୍ ତେଲ ଖର୍ଚ୍ଚା ଥିବେ, ସେଥିର୍ଲାଗି କାଁ ହେବା, କମ୍ ତେଲ ଖର୍ଚ୍ଚା କି ବେଶୀ ବେଶୀ ମାଇଲେଜ ବାଲା ଗାଡ଼ି ମିଲବା, ବାହାରବା। କିନ୍ତୁ ଏଥର ଗୋଟେ ଜିନିଷଟା ବାହାରୁଛେ, ବ୍ୟାଟେରୀ ବାଲା ଗାଡ଼ି। ଆରାମସେ ବ୍ୟାଟେରୀ ଚାର୍ଜ କରିଦେଲ ଆଉ ଚଲାଲ 100 କିଲୋମିଟର ବିନ୍ଦାସ। ତ ସେଇଟା ଗୋଟେ ଇନୋଭେସନ ହେ। ଏଇଟା ଖାଲି ମନେ ରଖିଥ, ଟୋୟୋଟା କରୋଲା 1966ରୁ ଅଦ୍ୟାବଧି, ମାନେ ଏଖେନ୍ ତ ଏକ କ୍ଷୁଦ୍ର ଓ ସରଳ ଜାପାନୀ ମଡେଲ କାର, ଯାହାକି ସର୍ବକାଳୀନ ବିକ୍ରୟ ଯାନ ରୂପେ ବିବେଚିତ। ଏଇଟା ଖାଲି ମନେ ରଖବାରେ, କିଛି ଇଏ ନିନ। ତାରବାଦ ଗଲା ରେଞ୍ଜ ରୋଭର, ଫେମସ୍ ହେ ରେଞ୍ଜ ରୋଭର, ଯାହାନେ ବଡ଼ ବଡ଼ ପଇସା ଥିସି, ଯିଏ ବଡ଼ ବଡ଼ ଇଏ କରୁଛେ, ରେଞ୍ଜ ରୋଭର ବକ୍ସୁଁ କହେସନ୍। ରେଞ୍ଜ ରୋଭର 1970ନୁ ଏଖେନ୍ ତକ୍ ଚଲୁଛେ। ମର୍ସିଡିଜ, ହାଇ ପ୍ରୋଫାଇଲ କାର କୁହାଯାଏ ଜଣକେ ମତେ ମର୍ସିଡିଜ ନା ଆଇସି। ମାନେ ଯେତିବେଲେ ଆମେ ଦେଖମା କି ବହୁତ ଯେତିବେଲେ ବଡ଼ ବଡ଼ ସେଲିବ୍ରିଟି ମାନେ ମର୍ସିଡିଜ ଗାଡ଼ି ଦେଇସନ୍, ବେଶୀ ପଇସା ହେ। ମର୍ସିଡିଜର କାଣା ହେଇଥିଲା, ଫାର୍ଷ୍ଟ ଟାଇମ୍ ଏୟାର ବ୍ୟାଗ ଲଗେଇଥିଲା, ସିଟ୍ ବେଲ୍ଟ ଲଗେଇଥିଲା। ସିଟ୍ ବେଲ୍ଟ ମାନେ ଜାଣିଛ, ଯେତେ ସିଟ୍ ଲାଗିସି, ଆକ୍ସିଡେଣ୍ଟ ହେଲା ବେଲେ ବଚାସି, ଆଗ ଦି ମୁଡ ପିଟି ହେବାନି। ଏୟାର ବ୍ୟାଗ ମାନେ କାଣା, ଧରିକି ଯିସୁଁ ଝୁଲା ବାଗିର ଏୟାର ବ୍ୟାଗ ନୁହେଁ। ଇ ଏୟାର ବ୍ୟାଗଟା ହେଲା କାର ଲାଗି, ଯେତିବେଲେ ଆକ୍ସିଡେଣ୍ଟ ହେସି ହେତିବେଲେ ସେନ୍ସର ଥି ଏୟାର ବ୍ୟାଗ ଖୁଲି ଯିସି ଆଉ ସେଟା ତୁମକେ ପ୍ରୋଟେକ୍ଟ କରସି। ପଢ଼ମା ଆମେ ନେକ୍ସଟ। ସେନୁ ପଳେଇ ହେଲା BMW, BMW series ଅଛି, ଇ ସବୁ ଜିନିଷ ଷ୍ଟାର୍ଟ କଲା। ହୋଣ୍ଡା, ରେନଲ୍ଟ, ଫୋର୍ଡ, ଟୋୟୋଟା। ସେନୁ ପଳେଇ ହେଲା ଦେଖ ଏତିକି ମୋର ଟାଟା ନାନୋ, 2008 ମସିହାନୁ ଟାଟା ନାନୋ। ଟାଟା ନାନୋ ସବକନୁ କମ୍ ଖର୍ଚ୍ଚା ଥି ଟାଟା ନାନୋ ଷ୍ଟାର୍ଟ କରିଥିଲା ଟାଟା କମ୍ପାନୀ ଅଫ୍ ଗ୍ରୁପ, ଯେନ୍ଟାକି ମାତ୍ର 1 ଲାଖ ଟଙ୍କା ଥି, 1 ଲାଖ ଟଙ୍କା ଥି ଗାଡ଼ି ମିଲବା ତୁମକେ କାର, ଯେନ୍ଟା ଥିଲା ନା ଟାଟା ନାନୋ। ଟାଟା ନାନୋ ମୂଳତଃ ଭାରତୀୟ ଆଭ୍ୟନ୍ତରୀଣ ବଜାର ଲକ୍ଷ୍ୟ କରିଥିଲା। ବନ୍ଦ ହେଇଗଲା କମ୍ପାନୀଟା ବହୁତ କିଛି ରିଜନ୍ ବି। ତ ଭିତରେ ଭିତରେ ସବୁ ମାନେ କମ୍ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଧରିକି, ମାନେ ଜଷ୍ଟ ନର୍ମାଲ ଯେ ଲୋକ ବର୍ଗ ସେମାନେ ବି କାର୍ ଚଲେଇ ପାରବେ କି ଟାଟାର ଗୋଟେ ଏଇଟା ବହୁତ ସୁନ୍ଦର ପ୍ରୟାସଟେ ବି ଥିଲା। ସେନୁ ଆମେ ପଲେଇ ଆମା ଆମର ଇଣ୍ଡିଆକେ। ଆମେ ଓଭରଅଲ୍ ୱାର୍ଲଡ ସାରିଦେଲା ଇ ସବୁ ଜିନିଷ ନା, ୱାର୍ଲଡ ଲେଭେଲର କି ଫରେନ୍ ଲେଭେଲର ସେଟା ଗାଡ଼ି ମାନେ, କିନ୍ତୁ ଆମେ ଏখানে ଇଣ୍ଡିଆକେ ଆଇବା। ଇ ଟାଇପ୍ର ଗାଡ଼ି ସବେ ଦେଖିଥିବ, ଫିଲ୍ମ ବାତି ଦେଖିଥିବ, ମନ୍ତ୍ରୀ ଗୁଡ଼ା ବକ୍ସନ୍, ସେନୁ ଯାଉଥିସନ୍, ମାନେ ଉପରେ ରେଡ୍ ଲାଇଟ୍ ଲାଗିଥିସି, ଫିଲ୍ମ ରାତି ଦେଖିଥିବ। ଇତାର ନାଁ ହେଲା ambassador car, all total body ଲୁହାର। ଦେଖ, ଧନିକ ଶ୍ରେଣୀ ଗୋଷ୍ଠୀମାନଙ୍କ ନିମନ୍ତେ ମୋଟର ଯାନ ଆମଦାନୀ ପରେ ଭାରତର ମୋଟର ଯାନ ଶିଳ୍ପ ଆରମ୍ଭ ହେଲା। 1920 ଦଶକ ଘଟିଥିଲା ଆମର ଇଣ୍ଡିଆରେ ଫାଷ୍ଟ। ମନେ ରଖିଥିବ, 1920 ମୁଭି ଅଛି, ଯଦି ମନେ ରଖିବ 1920 ମୁଭିକେ ସୋର କରିବ। ଆଉ 1920 ଦଶକ ଘଟିଥିଲା, ବହୁତ ଧନୀ ଲୋକମାନେ ଫାର୍ଷ୍ଟ ଟାଇମ୍ କାଁ କଲେ କି ଇଣ୍ଡିଆ ମାର୍କେଟ ଗୋଟେ ଖୋଲୁ କହିକିରି ଭାବିଲେ। ବହୁ ବର୍ଷ ଧରି ମୋଟର ଯାନ ଉତ୍ପାଦନ କ୍ଷମତା ଆମ ଦେଶରେ ନଥିଲା। 1942 ମସିହା ଶିଳ୍ପୋଦ୍ୟୋଗୀ, ଶିଳ୍ପୋଦ୍ୟୋଗୀ ମାନେ କିଏ? ଯିଏକି ଆମର ଶିଳ୍ପ ମାନେ ଆମର ଫ୍ୟାକ୍ଟ୍ରି ଯେନ୍ ଅଛି, ସେ BM Birla, BM Birla first time ମନେ ରଖିଥିବ, ଆମର ଇଣ୍ଡିଆ ଥି 1942 ମସିହା ଥି BM Birla ପ୍ରଥମେ ହିନ୍ଦୁସ୍ଥାନ ମୋଟର, ହିନ୍ଦୁସ୍ଥାନ ମୋଟର କହିକି କମ୍ପାନୀର ନାଁ ହେ, ହିନ୍ଦୁସ୍ଥାନ ମୋଟର ଏହି କମ୍ପାନୀ ପ୍ରତିଷ୍ଠା କରିଥିଲେ। ହିନ୍ଦୁସ୍ଥାନ ମୋଟରର ଫାର୍ଷ୍ଟ ଟାଇମ୍ କିଏ କରିଥିଲା? BM Birla. ଏଇଟା ମନେ ରଖିଥିବ।
ମୋଟର ଯାନ ଗାଡ଼ି ଗୁଡ଼ିକ ବିଭିନ୍ନ ହିନ୍ଦୁସ୍ତାନ ମୋଟର କମ୍ପାନୀ ମୁଖ୍ୟତଃ ଆମ୍ବାସାଡର କାର୍। ଆମ୍ବାସାଡର କାର୍ର କେନୁ ବନବା ଷ୍ଟାର୍ଟ ହେଇଗଲା? କିଏ ବନେଇଥିଲା ଏଇଟା? BM Birla, Hindustan motor company. Ambassador car, ଉଭୟ ଘର ଟ୍ୟାକ୍ସି। ଟ୍ୟାକ୍ସି ବି ଦେଖିଥିବ, ବ୍ଲାକ୍ କଲର ୟେଲୋ କଲର କମ୍ବିନେସନ୍ ଥିସି, ସେ ହିସାବରେ ଏଇଟା ବନା ହେଇଥିଲା। ଗାଡ଼ି ରୂପେ ବ୍ୟବହାର କରାଯାଉଥିଲା। ଏ ସବୁ ଜିନିଷ ଷ୍ଟାର୍ଟ ହେଇଥିଲା ଆମର ଇଏ ଆମ୍ବାସାଡର କାର୍ ଫାର୍ଷ୍ଟ ଗାଡ଼ି ହେ, ଫାର୍ଷ୍ଟ କାର୍ ହେ। ତୁମକେ ଯେନ୍ ସେ ଟ୍ୟାକ୍ସି କୁହାଯାଇଥିଲା, ଏଇଟା ଟ୍ୟାକ୍ସି ହେ। ଟିଭି ଗୁଲା ସବେ ଦେଖିଥିବ ସବୁ। ଆମ୍ବାସାଡର କାର୍ର ଟିକେ ଲୋ ମଡେଲଟା। ଆମ୍ବାସାଡର କାର୍ ବଡ଼ ବଡ଼ ଧନିକ ଶ୍ରେଣୀ ଗୋଷ୍ଠୀ, ମନ୍ତ୍ରୀ ଫନ୍ତ୍ରୀ ଯେନ୍ ବହୁଥିଲେ ଟାଇପ୍। କିନ୍ତୁ ଏଇଟା ଟ୍ୟାକ୍ସି, ଯେନ୍ଟାକି ଗୋଟେ ଜାଗାନୁ ଆଉ ଗୋଟେ ଜାଗାକେ ଆମର ପ୍ୟାସେଞ୍ଜର ଯିବାର ଆଇବାର ଲାଗି ଆମେ ୟୁଜ୍ କରସୁଁ। ସେନୁ କାଁ ହେଲା, 1973 ମସିହାରେ ଫିଆଟ୍ 1100 ମଡେଲର ନୂତନ ଦାଦାକେ ପ୍ରିମିୟର ପଦ୍ମିନୀ ବୋଲି କରାଗଲା। ଫିଆଟ୍ 1100 କହିକିରି ଗୋଟେ ଗାଡ଼ିଟେ ଥିଲା, ତାର ନାଁ ଚେଞ୍ଜ କରିକିରି ପ୍ରିମିୟର ପଦ୍ମିନୀ କହିକି ରଖିଲେ। ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆମର ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଇଗଲା, ଆମର ହେ ଟାଇମ୍ର ଲକ୍ଜରିୟସ୍ କାର୍ ଯାହାକି କୁହାଯାଏସି। ଇ କାର୍ଟା ସବେ ଦେଖିଥିବ, ମାରୁତି 800 କାର୍ ହେ, ଯେନ୍ଟାକି ଫାର୍ଷ୍ଟ ଲକ୍ଜରିୟସ୍ କାର୍, ମାନେ ଯାହାର ପାଖେ ମାରୁତି 800 ଅଛେ, ତାକେ ବହୁତ ବଡ଼ ଧନୀ ହିସାବ ଥି ଆଗେ ମାନୁଥିଲେ। ଇଭେନ୍ ଆମର ଚାଇଲ୍ଡହୁଡ୍ ପିରିୟଡ଼ର ବି କଥା କହୁଛେଁ, ଆଉ ମାରୁତି 800 ଥିଲା ବେଲେ ବି ଆମେ ଭାବୁଥିଲୁ କି ବହୁତ ବଡ଼ ଧନୀ ଲୋକଟେ ଆଏ ବୋଲିକରି। 1983 ମସିହାରେ ଭାରତ ସରକାର ଜାପାନର ସୁଜୁକି, ଜାପାନ କମ୍ପାନୀର, ଦେଖ, ଜାପାନର କମ୍ପାନୀର ନାଁ ସୁଜୁକି ଏ, କମ୍ପାନୀର ସହଯୋଗ ଥି, ତାର ସହଯୋଗ ଥି ଦୁଇ ଜଣ ମିଶିକିରି ଗୋଟେ ଉଦ୍ୟୋଗ ଷ୍ଟାର୍ଟ କଲେ, ମାରୁତି ଉଦ୍ୟୋଗ। ଆମର ସେନୁ ନାଁ ଦେସେ ତାକେ ମାରୁତି। ଆଉ ଫାର୍ଷ୍ଟ କାରର ନାମ ହେଲା ମାରୁତି 800 ନିର୍ମାଣ କଲେ, ଯେନ୍ଟାକି ଏଇଟା ହେଲା ମାରୁତି 800 କାର୍, ଯେନ୍ଟାକି ଏଖେନ୍ ତକ ଧୀରେ ଧୀରେ ଚଲତେ ଚଲତେ ଆସୁଛି। ମାତ୍ର 5-6 ବର୍ଷ ମଧ୍ୟରେ କମ୍ପାନୀର ବାର୍ଷିକ ଉତ୍ପାଦନ କେତେ? 1 ଲାଖରେ ପହଞ୍ଚି ପାରିଲା। କମ୍ପାନୀ ଅନ୍ୟାନ୍ୟ ମଡେଲ, ଯେନ୍ଟାକି ମାରୁତି କମ୍ପାନୀର ଅଲଗା ବି ମଡେଲ ଯେନ୍ଟା ବାହାରିଲା, ଇନେ ଦେଖ, ମାରୁତି 800, ଜିପ୍ସି, ଓମନି ଭ୍ୟାନ୍। ଭ୍ୟାନ୍ ତ ମନେ ରଖିଥିବ, ଯେନ୍ଟାକି ସ୍ଲାଇଡିଂ ଟାଇପ୍ର କବାଟ ରହୁଥିଲା। ଓ ଗାଡ଼ି ଏଟାକେ ଆମେ ଛୋଟ ବେଲେ କିଡନାପ୍ ଗାଡ଼ି ବୋଲି କହୁଥିଲୁ ଆମେ। ସେଟାକେ ଦେଖିଲେ ଭିଲିଆନ ମାନେ କିଡନାପ୍ କରିକି ଆସନ୍ ବୋଲିକି ଗୋଟେ ଆମର ମାନ୍ୟତା ଥିଲା କି ଆମେ ଭାବୁଥିଲୁ, ସେଟା ଫିଲ୍ମ ଦେଖିକିରି ଭାବୁଥିଲୁ। ସେନୁ ବଲିନୋ, ଇ ସବୁ ଜିନିଷ ଷ୍ଟାର୍ଟ ହେଲା। ସେନୁ 1920 ଦଶକ ବାଦ ଆମର ଇ ସବୁ ଜିନିଷ ଷ୍ଟାର୍ଟ ହେଇକିରି ଆମର ନୂଆ ଫେର୍ ଭାରତୀୟ କମ୍ପାନୀର ନାଁ ପଲେଇ ଆଇଲା, ଯେନ୍ଟାକି ମାରୁତି, ସେନୁ ରତନ ଟାଟାର ଟାଟା, ସେନୁ ମହିନ୍ଦ୍ରା ଗ୍ରୁପ ଅଫ କମ୍ପାନୀ, ଯେନ୍ଟାକି ମହିନ୍ଦ୍ରା ଆଜି ବିଶ୍ୱସ୍ତରୀୟରେ ବିବେଚିତ ହେଲା। ଏଖେନ୍ ଆମର ନାଁ ଅଛି, ମାରୁତି କମ୍ପାନୀର ନାଁ ଅଛି, ଆମ ଇଣ୍ଡିଆ ଥି ବନିକିରି ମ୍ୟାନୁଫ୍ୟାକ୍ଚର ହେଇକିରି ଆମେ ବିଦେଶ ଥି ନାମ ରୋଶନ କରିପାରୁଛୁ। ଟାଟା, ବିର୍ଲା, ସେନୁ ମହିନ୍ଦ୍ରା, ଏସବୁ ଆମର ଇଣ୍ଡିଆ ଗ୍ରୁପ ଅଫ କମ୍ପାନୀର ନାଁ ଏ, ଯେନ୍ଟାକି ଆମେ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଅଟୋମୋବାଇଲ୍ସ ମ୍ୟାନୁଫ୍ୟାକ୍ଚର କରିକିରି ଆମେ ବିଦେଶ ଥି ବିକିକିରି ଆମର ଦେଶର ନାଁ ହଉଛି। ଟାଟା କମ୍ପାନୀ ଭାରତରେ, ଆମ ଟାଟା କମ୍ପାନୀ ସବକନୁ ସୁବିଧା, ସବକନୁ ଶସ୍ତା, ମାନେ ଗାଡ଼ି ସବକନୁ କମ୍ ଯେନ୍ ଦାମ କହିଥିଲି ମୁଇଁ, ଟାଟା ନାନୋ ଯେନ୍ ଲେଖା ହେଇଛେ, ଟାଟା ନାନୋ ଫାର୍ଷ୍ଟ ଆମର ଆନିଥିଲେ ଆମର ଇଣ୍ଡିଆକେ ଆଉ ମଡେଲକେ ଷ୍ଟାର୍ଟ କରିଥିଲେ। ହେଟା ଏତ୍କି ଚଲି ନି ପାରିଥିଲା, ତାର ମେନ୍ କରିକିରି ତାର ଇଏ ଥିଲା, ଏତେ ମାନେ ଚଲାବାର୍ ଲାଗି ବହୁତ ଟ୍ରାଏ କରିଥିଲା ତାମାନେ ଚଲାବାର୍ ଲାଗି, କିନ୍ତୁ ସେଇଟା ବହୁତ କିଛି ଜିନିଷ ମାନେ ପ୍ରୋବ୍ଲେମ୍, ସେ ଯେନ୍ ଗାଁ ଘରେ ବି ସେ ଜିନିଷଟାକେ ମାନେ ଯାଉଥିବା କେତେବେଲେ ହମ୍ପସ ଦେଖିଲା ତ ଛୋଟ ଗାଡ଼ିଟା ଥିଲା, ଛୋଟ ଛୋଟ ହମ୍ପସ ଦେଖିଲେ ଏତେ ମାନେ ଡେଗି ନି ପାରୁଥିଲା କି ମାନେ ଭଲ୍ ପିକଅପ୍ ନେଇ ନି ପାରୁଥିଲା। ଧୀରେ ଧୀରେ ସେ ଗାଡ଼ିର ମାନେ ଇଏଟା ମାନେ ଆଡ଼ଭର୍ଟାଇଜଟା କମ୍ ଏତେ ଦେଲି ଗଲା। ଫାର୍ଷ୍ଟ ଫାର୍ଷ୍ଟ ସବକର ଘରେ ନାନୋ ଗୋଟେ ଗୋଟେ ଥିଲା। ଆମର ମନେ ବି ଅଛେ ମୋର ଏଖେନ୍ ଛୋଟ ବେଲର କଥା ମୁଇଁ କହୁଛେ। ଛୋଟ ବେଲେ କାଁ ହେଇଥିଲା କି ଆମେ ଟାଟା ନାନୋ ବି ଦେଖିଛୁ ଆମେ, ଏଇ ସବୁ ଜିନିଷ ଆମର ପିରିୟଡ଼ର କଥା। ସେନୁ ଭାରତର ପ୍ରମୁଖ କାର ଉତ୍ପାଦନ କମ୍ପାନୀ ମୁଖ୍ୟତଃ ତିନି ଭାଗ, ତିନୋଟି ସମୂହରେ ବିଭକ୍ତ, ଯଥା ଦକ୍ଷିଣ ପଶ୍ଚିମ, ଉତ୍ତର ସମୂହ ଓ ଦକ୍ଷିଣ ସମୂହ। ଯେନ୍ଟାକି ଆମର ଅଛେ ଦକ୍ଷିଣ ସମୂହ ଚେନ୍ନାଇ ଠାନେ ଅଛେ କମ୍ପାନୀ ଚେନ୍ନାଇ ଠାନେ ହିଁ ସ୍ଥାପିତ ହେଇଥିଲା। ଆଉ ଗୋଟେ କଥା ମନେ ରଖ, ଏଇ ଯେନ୍ ଫଟୋ ଦେଖୁଛ, ଏଇଟା ଆମର କାର ମ୍ୟାନୁଫ୍ୟାକ୍ଚର କମ୍ପାନୀ। ଦେଖ, ଇନେ ତାର ବଡି ବନୁଛେ, ଦେଖ, ଇନେ ତାର ବଡି ବନୁଛେ, ଇନେ ତାର ମାନେ ସବୁ ଜିନିଷ ସଜାସଜି ହଉଛେ, ମାନେ କେନେ କେନେ କାଣା ରହେବା, କେନେ ଲାଇଟ୍ ରହେବା, ଇଣ୍ଟରନାଲ କେନ୍ତା ରହେବା। ସେନୁ ଇନେ ତାର ରହୁଛେ ତାର ଚକା, ଇ ସବୁ ଜିନିଷ ମ୍ୟାନୁଫ୍ୟାକ୍ଚର ଗୋଟେ ବାଦ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍। ଇନେ ଚକା ବନଲା, ଇନେ ଆଇଲା ଗାଡ଼ି, ସେ ମୋନୋଚକ ଖାଲି ଯେନ୍ ଆମେ ପଡ଼ିଦେଲା, ଆମେ ଚେଚିସଟା ଆଇଲା, ଫିଟିଂ କରିଦେଲେ କରିଦେଲେ।
ନେତେ ନେତେ ଲାଷ୍ଟ ଧୁଆ ଧୁଇ ହେଇକି ବାହାରିଲା ସେ କମ୍ପାନୀ। ଚେନ୍ନାଇ ଦେଖ, ଚେନ୍ନାଇ ସହରକୁ ମୋଟରଯାନ ଉତ୍ପାଦନର ପ୍ରମୁଖ ଶିଳ୍ପାଞ୍ଚଳ ବୋଲି ବିବେଚିତ କରାଯାଏ। ଏଇଟା ଗୋଟେ ମନେ ରଖିଥିବ, ଏକ୍ଜାମ ଥି ପଢ଼ସି ଆଉ ଦିମାଗ ଥି ବି ରଖିଥ। ଚେନ୍ନାଇ ସହରକୁ ମୋଟରଯାନ ଉତ୍ପାଦନର ପ୍ରମୁଖ ଶିଳ୍ପାଞ୍ଚଳ ବୋଲି କୁହାଯାଏ। ମାନେ ଚେନ୍ନାଇ ସହର ଥି ସବକନୁ ବେଶୀ ମ୍ୟାନୁଫ୍ୟାକ୍ଚରିଂ, ଅଟୋମୋବାଇଲ୍ସ ମ୍ୟାନୁଫ୍ୟାକ୍ଚରିଂ କେନେ ଅଛେ? ଚେନ୍ନାଇ ଥି। ଉଲ୍ଲେଖଯୋଗ୍ୟ ଯେ ଚେନ୍ନାଇଠାରେ ଭାରତ କମ୍ପାନୀର ସହଯୋଗ କ୍ରମେ ମଡେଲ, କେନ୍ କେନ୍ ମଡେଲ? ଫୋର୍ଡ, ହୁଣ୍ଡାଇ, ରେନଲ୍ଟ, ନିସାନ। ସେହିପରି ଚେନ୍ନାଇ ସହର ଭଳି ୟୁରୋପର BMW company ଦ୍ୱାରା ମୋଟରଯାନ ଯନ୍ତ୍ରାଂଶ ନିର୍ମାଣ କାରଖାନା ପ୍ରତିଷ୍ଠା କରାଗଲା। ଆମର ଚେନ୍ନାଇ ଲେଖେ BMW, Europe ଠାନେ BMWର ବି ତାର ଜିନିଷପତ୍ର, ମାନେ ତାର ଯନ୍ତ୍ରାଂଶ ଗୁଡ଼ା, ତାର ଯନ୍ତ୍ରପାତି ଗୁଡ଼ା ବନବା ଷ୍ଟାର୍ଟ ହେଲା। ଏବେ ଚେନ୍ନାଇ ଶିଳ୍ପାନୁଷ୍ଠାନକୁ ଉତ୍ସାହିତ ମୋଟର ଯାନର ପ୍ରାୟ 60% ବିଦେଶକୁ ରପ୍ତାନ କରୁଛି। ଦେଖ, ଆମର ଚେନ୍ନାଇ କାଁ କରୁଛେ? 60% ଫରେନ୍କେ ପଠଉଛେ। କାଣା ପଠଉଛେ? ଯନ୍ତ୍ରପାତି, ଆମର ମ୍ୟାନୁଫ୍ୟାକ୍ଚରିଂ ଅଟୋମୋବାଇଲ ଜିନିଷପତ୍ର ଗୁଡ଼ା, ଯେନ୍ଟାକି ୟୁଜ୍ କରୁଛେ ଫରେନ୍ କମ୍ପାନୀ। ଉତ୍ତର ମଣ୍ଡଳ ଯେନ୍ତା ହରିୟାଣା ଥି, କେନ୍ୟା ଥି ଗୁରୁଗ୍ରାମ ଆଉ ମାନେଶ୍ୱର ଠାନେ ଦେଶର ବୃହତ୍ତମ ମାରୁତି ସୁଜୁକି କାରଖାନା ଅବସ୍ଥିତ। ଏଇଟା ମନେ ରଖିଥିବ। ଉତ୍ତର ଥି ହରିୟାଣା ନେ ଗୁରୁଗ୍ରାମ ଠାନେ। କେନ୍ ଜାଗା ଥି? ଗୁରୁଗ୍ରାମ ଠାନେ। ସେ ଆଉ କେନେ? ଚେନ୍ନାଇ ଠାନେ ସବନୁ ବଡ଼ ଅଛେ, କିନ୍ତୁ ଉତ୍ତର ନେ ହରିୟାଣାର ଗୁରୁଗ୍ରାମ ଠାନେ ଆଉ ମାନେଶ୍ୱର ନେ କାଣା ଅଛି? ଭାରତର ବୃହତ୍ତମ ମାରୁତି ସୁଜୁକି କାରଖାନା ଅବସ୍ଥିତ। ମାରୁତି ସୁଜୁକି ଯେନ୍ ଆମେ ଆନସୁଁ, ଯେନ୍ କାର୍ ଚଲଉଛୁଁ, ଏଟା ଇ ଅଛି ବେଶୀ ତାର ମେନ୍ ମ୍ୟାନୁଫ୍ୟାକ୍ଚର। ମ୍ୟାନୁଫ୍ୟାକ୍ଚର ମାନେ ଫେର୍ କାଣା ଜାନବା? ଯେନ୍ ବନସି। ତାର ବାଦ ଇ ସବୁ ଜିନିଷ ଦେଖିଲ, ମହିନ୍ଦ୍ରା, ଟାଟା ମୋଟର, ମର୍ସିଡିଜ ବେଞ୍ଜ, ରେଞ୍ଜ ରୋଭର, ଫିଆଟ, ଫୋର୍ସ, ଏହି କମ୍ପାନୀ ଗୁଡ଼ିକ ମୋଟର ସାର ସଂଯୋଗ ଆସେମ୍ବଲି କରୁଛନ୍ତି। ଔରଙ୍ଗାବାଦ ଥାନେ ଅଡି। ଅଡି ଜାଣିଥିବ ତୁମେ, ମନ ସବୁ ଥିସି କିନ୍ତୁ ଜାଣି ନି ପାର। କେନେ ଅଛେ? ଔରଙ୍ଗାବାଦ ନେ ଅଡି, ସ୍କୋଡା, ଭୋଲସୱାଗନ କମ୍ପାନୀ ଅଛେ। ଗୁଜରାଟ ଠାରେ ମୋଟର ଯାନର ଏକ ମଣ୍ଡଳ ଖୋଲି, ଯାହାକୁ ଜେନେରାଲ ମୋଟର କମ୍ପାନୀ ଯନ୍ତ୍ରାଂଶ ମାନେ ଯନ୍ତ୍ରପାତି ତାର ତିଆରି କରୁଛି। ସେହିପରି ସୁରଟ ଠାରେ ଟାଟା ନାନୋ। ଟାଟା ନାନୋ କେନେ? ସୁରଟ ନେ ଟାଟା ନାନୋର ତାର କମ୍ପାନୀ ପ୍ରତିଷ୍ଠା କରିଥିଲା। ଗୁଜରାଟରେ ଅନ୍ୟାନ୍ୟ କମ୍ପାନୀ ଯଥା ଫୋର୍ଡ, ମାରୁତି ସୁଜୁକି ଏସବୁ ଜିନିଷ ସମ୍ପ୍ରସାରଣ କାରଖାନା ତିଆରି କରି ଏ ଅନ୍ୟାନ୍ୟ କମ୍ପାନୀ ଗୁଡ଼ିକ ମଧ୍ୟରେ କୋଲକାତା ହୋଣ୍ଡା, ବେଙ୍ଗାଲୁରୁ ଟୋୟୋଟା ଦେଶର ପ୍ରମୁଖ କମ୍ପାନୀରେ ପରିଣତ ହୋଇଛି। ଏସବୁ ଜିନିଷ ଇଏଟା ଅଛି ସବୁ ଜିନିଷ। ତ ଏଇଟା ଥିଲା ଆମର ଖାଲି ଉଦ୍ଭାବନ କେନେ କେନ୍ତା କେନ୍ତା ହେଇଥିଲା, କାଣା ହେଇଥିଲା ବୋଲିକି ସବୁ ଜିନିଷ ଥିଲା, ଯେନ୍ଟାକି ଆମେ ପଢ଼ତେ ପଢ଼ତେ ଆଇଲା। ପଢ଼ଲା ବେଲେ ଜାନଲା କି ଆମର ଫାର୍ଷ୍ଟ ବିଦେଶ ଥି କେନ୍ କେନ୍ କମ୍ପାନୀ ଥିଲା ଫେମସ୍। ତାପରେ ଆମର ଇଣ୍ଡିଆ ଥି ଆଇଲା, କାଣା ଆଇଲା? ଆମ୍ବାସେଡର, ସେନୁ ଟ୍ୟାକ୍ସି, ତାର ବାଦ ପଲେଇ ଆଇଲା ଆମର ଟାଟା ନାନୋ, ମାରୁତି 800, ଇ ସବୁ ଜିନିଷ ଷ୍ଟାର୍ଟିଂର ଆମର ମ୍ୟାନୁଫ୍ୟାକ୍ଚର। ଚେନ୍ନାଇ ଠାନେ ଆମର ସର୍ବବୃହତ ମ୍ୟାନୁଫ୍ୟାକ୍ଚରିଂ ଅଛେ। ଉତ୍ତର ନେ ଅଛେ ଆମର କେନେ? ଆମର ଉତ୍ତର ନେ ଅଛେ ଆମର ଗୁରୁଗ୍ରାମ ଠାନେ, ହରିୟାଣାର ଗୁରୁଗ୍ରାମ ଠାନେ ଆଉ ମାନେଶ୍ୱର ଠାନେ ଅଛେ। ଇ ସବୁ ଜିନିଷ ମନେ ରଖବାର ବାଉଣ୍ଡ, ଏ ସବୁ ଜିନିଷ କରବ। ଆମେ ନେକ୍ସଟ ସେସନ୍ ତେ ଆଜ୍ଞା କ୍ୱେଶ୍ଚନ୍ ଆନ୍ସର ଡିସ୍କସ୍ କର୍ମା, ଯେନ୍ଟା କି ଆସ କ୍ୱେଶ୍ଚନ୍ ଆନ୍ସର ଡିସ୍କସ୍ କରିକିରି ପଢ଼ମା।